ରୋମୀୟ 10 ପର୍ବ 17 ପଦରେ ଲେଖାଯାଉଛି, ପଢିଦିଅନ୍ତୁ। 10 ପର୍ବ 17 ପଦରେ କଣ ଲେଖା ହେଇଛି ଟିକେ ପଢିଦିଅନ୍ତୁ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଆମେନ୍। ହାଲେଲୁୟା। ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। କୋଉଠୁ ଜାତ ହୁଏ? ଶ୍ରବଣ ମାନେ କଣ?
ଶୁଣିବା ଦ୍ୱାରା।
ଶୁଣିବା, ବେନବା ଦ୍ୱାରା ମାନେ ବିଶ୍ୱାସ ବା ନାଇଁ ନା ନେ ଯୋଉ ବାଇରେ ଯଦି ବେଜା ଦୁହେ ମା ନେ ଯୋଉ କଣ ପେନ ବେଜା ନା ନେ ଜେରେ ନେଗାଡେ ମନ ସିଆନେ ଗାଟି ତ୍ରାନ୍ଦ ବେଶୀ ବାଗା ତେକି ନେଗା ନେ ଯୋଉ କୋକସାଙ୍ଗା ବେନୁ ଦଫା ପନା ତ Praise the Lord. ଅତଏବ ବିଶ୍ୱାସ ଶ୍ରବଣ ଜାତ ହୁଏ। ଆମେ ଯଦି ଶୁଣିବା, କଣ ଶୁଣିବା? ଈଶ୍ୱରଙ୍କର ବାକ୍ୟ ଶୁଣିବା। ଆଉ ଅଲଗା କୌଣସି ବିଷୟ ଯଦି ଆମେ ଶୁଣିବା, ତାହେଲେ ସେଇ ବାକ୍ୟରେ କିଛି ଜୀବନ ନଥାଏ। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ନାଇଁ କି? ଈଶ୍ୱରଙ୍କର ବାକ୍ୟ ଜୀବନ୍ତ କି ନୁହଁ? ସେଥିପାଇଁ ଆମେ ଯେତେବେଳେ ବି ଶୁଣିବା, ତ ଈଶ୍ୱରଙ୍କର ଯୋଉ ବାକ୍ୟରେ ଜୀବନ ଅଛି, ସେ ବାକ୍ୟକୁ ଯଦି ଆମେ ଶୁଣିବା, ଆମର ଜୀବନ ପରିବର୍ତ୍ତନ ହେବ। ବାକ୍ୟ ଦ୍ୱାରା, କୌଣସି ଦେବାଦେବୀ ମାନଙ୍କର ବାକ୍ୟ ଦ୍ୱାରା ଗୋଟେ ମଣିଷର ମନକୁ ପରିବର୍ତ୍ତନ ହୁଏ ନାହିଁ। ସେ ଭଲ ବାଟକୁ ଯାଇପାରେ ନାହିଁ, ସେ ଭଲ କାର୍ଯ୍ୟ କରିପାରେ ନାହିଁ। କେବଳ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣିବା ଦ୍ୱାରା ସେ ମଣିଷ ମନ୍ଦରୁ ପୃଥକ ହୋଇ ଭଲ ଆଡ଼କୁ ଗତି କରିବାକୁ ଲାଗେ। Hallelujah. Praise the Lord. ମୋର ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ଆମେ ଯେତେବେଳେ ବି ଜଣେ ଈଶ୍ୱରଙ୍କର ଲୋକ ବା ପାଳକ ହଉ କିମ୍ବା ପ୍ରଚାରକ ହଉ କିମ୍ବା ଗୋଟେ ବିଶ୍ୱାସୀ କି ବିଶ୍ୱାସୀ ବି ହଉ, ଯିଏ କେହି ବି ଯଦି ଈଶ୍ୱରଙ୍କର ବାକ୍ୟ ଯେତେବେଳେ କହୁଛନ୍ତି, ଆମେ କଣ କରିବା ଦରକାର ଅଛି? ଆମେ ପୁରା ଧ୍ୟାନର ସହିତ ଆମେ ଶୁଣିବା ଦରକାର। ଏପଟେ ବସିକି ଏପଟେ ଛାଡ଼ିଲେ କୌଣସି କିଛି ଫାଇଦା ଅଛି କି? ବାକ୍ୟ ଶୁଣିଲାଟା ସବୁ ବେକାର। ହାଲେଲୁୟା। ସେଥିପାଇଁ ଆମେ ଶୁଣିଥିବା ବାକ୍ୟ ପ୍ରତି ମନୋଯୋଗୀ ହେବା ଆବଶ୍ୟକତା ଅଛି। ହାଲେଲୁୟା। ସେଥିପାଇଁ ଖାଲି ଯୋଉ ଶୁଣିକି ଆମେ ବିଶ୍ୱାସ କରିକି ଆମେ ପରିତ୍ରାଣ ପାଇବା ତାହା ନୁହେଁ। ଆମେ କଣ କରିବା ଦରକାର? ପ୍ରଭୁ, ଆମେ ଯଦି ଈଶ୍ୱରକୁ ଯଦି ସ୍ନେହ କରିବା, ତାହେଲେ ସେ ଆମକୁ କଣ କରିବେ? ପ୍ରତ୍ୟେକ ସମସ୍ୟା ଠାରୁ ସେ ଆମକୁ ଉଦ୍ଧାର କରିବେ। ଉଦ୍ଧାର କରିବେ କି ନାହିଁ? ସେଥିପାଇଁ ଗୀତ ସଂହିତା 91 ପର୍ବ ଟିକେ ଦେଖିଦିଅନ୍ତୁ। 91, 14, 15, 16 ଟିକେ ପଢ଼ିଦିଅନ୍ତୁ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏ ହେତୁ ଆମେ ତାହାକୁ କଣ କରିବା? ଉଦ୍ଧାର କରିବା। କଣ କରିବା?
ଉଦ୍ଧାର କରିବା।
ତ ଆମେ ଯଦି ଈଶ୍ୱରଙ୍କର ବାକ୍ୟ ଶୁଣିଲୁ, ହେଲେ ଆମ ହୃଦୟରେ ରଖିଲୁ ନାହିଁ, ଆଉ ଯେତେବେଳେ ବିପଦ ସମୟରେ ଡାକିବା, ପ୍ରଭୁ କଣ ଆମ ବାକ୍ୟ ଶୁଣିବେ କି? ଆମର ଡାକ ଶୁଣିବେ କି? ଆମକୁ ବିପଦରେ ଉଦ୍ଧାର କରିବେ କି ନା? ସେଥିପାଇଁ ଆମେ ଯଦି ପ୍ରକୃତରେ ଯୀଶୁଙ୍କୁ ଭଲ ପାଉଥାଉ, ଆମେ ତାକୁ ଯଦି ସ୍ନେହ କରୁଥାଉ, ଈଶ୍ୱରଙ୍କର ବାକ୍ୟକୁ ଆମ ହୃଦୟରେ ରଖିବା ଦରକାର ଅଛି। ହାଲେଲୁୟା। ଖାଲି ପ୍ରଭୁ ଯୀଶୁ କଣ ନାଇଁ ତମେ ବାକ୍ୟ ଶୁଣିକି ହୃଦୟରେ ଖାଲି ରଖ ବୋଲି କହୁଛନ୍ତି କି? ଯେତେବେଳେ ଆମେ ସେ ବାକ୍ୟକୁ ଶୁଣିବା, ହୃଦୟରେ ରଖିବା, ରଖିଲା ପରେ କଣ କରିବା? ସେ ବାକ୍ୟକୁ ଆମେ ପ୍ରକାଶ କରିବା। କଣ କରିବା? ପ୍ରକାଶ କଲେ କେମିତି ପ୍ରକାଶ କରିବା? ଅନ୍ୟ ଲୋକଙ୍କୁ ଆମେ ନିଶ୍ଚିନ୍ତ ଭାବରେ କହିବା। ମାନେ ଆମେ ଆମର ପ୍ରଥମ ଉଦ୍ଦେଶ୍ୟ ହେଲା, ଆମେ ଯେଉଁମାନଙ୍କ ପାଖରେ ଈଶ୍ୱରଙ୍କ ସୁସମାଚାର ପହଞ୍ଚି ନାହିଁ, ସେମାନଙ୍କ ପାଖରେ ଆମେ କଣ କରିବା? ଈଶ୍ୱରଙ୍କର ବାକ୍ୟକୁ ପହଞ୍ଚେଇବା ଦରକାର। ହାଲେଲୁୟା। ହେଲେ ଆପଣମାନେ କେତେ ଜଣଙ୍କୁ କହିସାରିଲେଣି ଏପର୍ଯ୍ୟନ୍ତ? କିଏ କିଏ କହିଲେଣି? ଜୋରଦାର କରତାଳି। ସେଥିପାଇଁ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିକି ଅନ୍ୟମାନଙ୍କୁ ଆମେ ଜଣାଇବା ଦରକାର ନାଇଁ, ପରମେଶ୍ୱର ଏହି ଜଗତକୁ କେହି ବି ସୃଷ୍ଟି କରିପାରନ୍ତି ନାହିଁ, କେବଳ ପରମେଶ୍ୱର ସୃଷ୍ଟି କରିଛନ୍ତି। ସେ ଯେ ଜଗତରେ ଆସିକି ଆମ ପାପ ନିମନ୍ତେ କଣ କଲେ? ମୃତ୍ୟୁବରଣ କଲେ। ହାଲେଲୁୟା। ସେଥିପାଇଁ ସେ ଯଦି ଏମିତି ଯଦି ସେ ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଗ୍ରହଣ କରି ସ୍ନେହ କରୁଥାଏ, ସେ ପ୍ରଭୁ ଯୀଶୁ କହନ୍ତି, ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏ ହେତୁ ଆମ୍ଭେ ତାହାକୁ କଣ କରିବା? ଉଚ୍ଚରେ ରଖିବା। ହାଲେଲୁୟା। ଯଦି ଆମେ ଯୀଶୁଙ୍କ ନାମ ଯଦି ଆମେ ଜାଣିନଥାନ୍ତୁ, ମୁଁ ଯଦି ଏକ୍ଜାକ୍ଟଲି ମୋର କଥା କହିବି ହେଲା, ମୁଁ ଯଦି ଆଜି ଯୀଶୁଙ୍କୁ ଜାଣିନଥାନ୍ତି, ଆଉ ଯେମିତି ଏଠି ଲୋକମାନେ ଯଦି ପିଆ ପିଇ କରି ବୁଲୁଛନ୍ତି, ମୁଁ ସେବେଳେ ମୁଁ ଏମିତି ଏ ଲୋକମାନଙ୍କ ପରି ଯଦି ହେଇଥାନ୍ତି, ପ୍ରଭୁ ଯୀଶୁଙ୍କୁ ଜାଣିନଥାନ୍ତି, ମୁଁ ଯଦି ତାଙ୍କୁ ସ୍ନେହ କରିଥାନ୍ତି, ଭୟ କରିନଥାନ୍ତି, ଆଜି ଏଇ ଷ୍ଟେଜରେ ଆପଣମାନଙ୍କ ସମ୍ମୁଖରେ ଠିଆ ହେଇକି ଏ ପଦ କଥା କହିପାରିନଥାନ୍ତି।
ପାରିଥାନ୍ତେ କି? ଏହା ଗୋଟେ ପ୍ରଭୁଙ୍କ ଆଶୀର୍ବାଦ। ଯେତେବେଳେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭୟ କଲି, ମୁଁ ଗଲା ଦିନ ଗୁଡ଼ାକରେ ମୁଁ ସାକ୍ଷ୍ୟ ଦେଇଥିଲି ମୋର, ସେ ଅନୁସାରେ ମୁଁ ଯେତେବେଳେ ଭୟ କଲି ଆଉ ପ୍ରଭୁ ମୋତେ ବାଛିବାକୁ ଆରମ୍ଭ କଲେ କି କିଛି କିଛି ତାହାଙ୍କର କିଛି ମୋତେ ଜ୍ଞାନ ଦେଲେ ବା କିଛି ମୁଦ୍ରା ଦେଲେ। ଏବେ ଆମେ 10 ମୁଦ୍ରା ବିଷୟରେ ଆମେ ଶିଖୁଥିଲେ, ସେହିପରି କିଛି ମୋତେ ଛୋଟିଆ ଗୋଟେ ମୁଦ୍ରା ଦେଲେ, ସେ ତାହା ମୁଁ ବ୍ୟବହାର କରିବାକୁ ଲାଗିଛି। Praise the Lord.
Praise the Lord.
Hallelujah.
Hallelujah.
ସେଥିପାଇଁ ଆମେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ଠାରୁ ଉଦ୍ଧାର ପାଇବା ବୋଲେ, ପାପରେ ଉଦ୍ଧାର ପାଇବା ପାଇଁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟକୁ ସ୍ନେହ କରିବା ଦରକାର ଅଛି। ଆଉ କ'ଣ କରିବା ଦରକାର ଅଛି? ଆଉ ଯଦି ତାହାଙ୍କ ନାମ ଯଦି ଜାଣିନଥାନ୍ତି, ତାହେଲେ ପ୍ରଭୁ ଯୀଶୁ କ'ଣ କରିଥାନ୍ତେ? ମଧ୍ୟ ଉଚ୍ଚରେ ରଖିନଥାନ୍ତେ। ସେଥିପାଇଁ ଆମେମାନେ ମଧ୍ୟ ଏହିପରି ଯଦି ଉଚ୍ଚରେ ରହିବା ପାଇଁ ଯଦି ଚାହିଁବା, ତାହେଲେ କ'ଣ କରିବା? ତାହାଙ୍କ ଠାରେ ବିଶ୍ୱାସ କରି ତାଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର ଅଛି। ଖାଲି ବିଶ୍ୱାସ କଲେ ହେବ କି? ତାଙ୍କ ନିକଟରେ ପ୍ରାର୍ଥନା ବି ଆମକୁ କରିବା ଦରକାର, ଆବଶ୍ୟକତା ଅଛି। ବିନା ପ୍ରାର୍ଥନାରେ ଯେକୌଣସି କାର୍ଯ୍ୟ ସାଧନ ହୁଏ ନାହିଁ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ 15 ପଦରେ ଲେଖାଯାଏ, ସେ ଆମ ନିକଟରେ ପ୍ରାର୍ଥନା କଲେ ଆମ୍ଭେ କଣ କରିବା?
ଉତ୍ତର ଦେବା।
ଆମେନ୍। ଜୋରଦାର କରତାଳି ଦେବା। ହେଲେ ପ୍ରଭୁ ଯୀଶୁ କଣ ଉତ୍ତର ନ ଦିଅନ୍ତି କି?
ଦେବେ।
ସେ ହିଁ ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମେ କଣ କରିବା ଦରକାର ଅଛି? ଆମେ ଯେକୌଣସି ବିଷୟ ଯଦି ମାଗିବା, ତାହେଲେ କଣ କରିବା? ପ୍ରାର୍ଥନାର ସହିତ ମାଗିବା, ତାହେଲେ ସେ ସମସ୍ତ କାର୍ଯ୍ୟକୁ ସାଧନା କରିବେ। Praise the Lord.
Praise the Lord.
ସବୁବେଳେ ଆମେ ତାହାର ସହବର୍ତ୍ତୀ ହେବା। ଆମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିନଥିବା, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଘୃଣା କରୁଥିବା, ତାହାଙ୍କ ପଥରେ ଯଦି ଚାଲୁନଥିବା, ତାହାଙ୍କର କାର୍ଯ୍ୟ ଯଦି କରୁନଥିବା, ସେ କେବେ ବିପଦରେ ଆମକୁ ଉଦ୍ଧାର କରିବେ କି?